ଭାଇନା, ହାତ ମୁଦି ଅଛି ଟିକେ ଦେଖେଇଲ। ମୋ ସ୍ୱାମୀକି ଖାଇବାକୁ ଦେଇକିରି ଆଇଛି, ତାଙ୍କୁ ପରେ ଦବ, ମୋତେ ଟିକେ ଦେଲ, ମୁଁ ଯିବି।
ଦେଖ ଦେଖ ଦେଖ, କୋଉଟା ବାଛିକି ନିଅ।
ମୁଁ ଏଇ ଗୋଟାକ ନଉଛି। ଏଇଟା ଭାଇ କେତେ ପଇସା?
20 ଟଙ୍କା।
ବାକି ଖାତାରେ ପକେଇ ଦବ, ତମେ ତ ଆମ ନିଜ ପୁଅ ଭଳିଆ ଆଉ।
ନାଇଁ ନାଇଁ ମା, ସେ ବୁଦ୍ଧି ଆଉ ମୋତେ ଶିଖାନା, ଅଲରେଡ଼ି ମୋ ବାକି ଖାତା ଫୁଲ।
ନା ମ, ସେମିତି କହିଲେ ହବ?
ମୋତେ ସେ ପୁଅ ପାତି ସମ୍ପର୍କରେ ମା ପୁରାଅନା। ଆର ଗାଁରେ ଗୋଟେ ବୁଢ଼ୀ ମୋତେ ପୁଅ ପୁଅ କହି ଘରକୁ ଡାକି ନେଇଗଲା, 10 ଟଙ୍କାର ମାଜା ପିଆଇକିରି 450 ଟଙ୍କାର ଜିନିଷ ରଖିଲା। ମୋତେ କ୍ଷମା କର ମା, ଯେମିତି ମୁଦିଟା ନେଇଥିଲା ଭିତରେ ସେମିତି ଥୋଇଦିଅ।
ହଉ ବାପା, ତମ ମୁଦି ନିଅ।
ଆରେ ଭାବୁଛ, ପାଣି ଚୁଡ଼ି ନଥିଲା ବୋଲି ତ ରଖିଲନି, ଆଉ ଏତେ ଖୁସିରେ ଦୌଡ଼ିକି ଆଇଥିଲା, କଣ ଖାଲି ହାତରେ ଫେରିକି ଯିବ? ତମକୁ ବଡ଼ ସାନ କରି ଗୋଟେ ଛୋଟିଆ କଥା କହିବି, ରଖିବ? ଖରାପ ନ ଭାବିବ ଯଦି ମୁଁ କହନ୍ତି, କହିବି ତ?
ନାଇଁ ନାଇଁ, ମୁଁ ଖରାପ ଭାବିନି, କୁହନ୍ତୁ।
ହେଇ ଦେଖିଲ, ଏଡ଼େ ସୁନ୍ଦର ମୁହଁରେ ବକଟିଆ ଟିକିଲିଟା କଣ ବାଗ ଲାଗୁଛି?
ତାହେଲେ କଣ କରିବା?
ଆରେ ଗୋଟେ ପୁରୁଣା କାଳିଆ ଗୋଟେ ଅଜିତ ସାର ଗୋଟେ ଗୀତ ଥିଲା, ଶୁଣିଲ କି? ତୋ ମଥାରେ ଟିକିଲି ଭଲ ଲାଗୁନି ରେ, ସିନ୍ଦୁର ଆଣିଛି କିଣି। ଆଗକାଳେ ଲୋକ ସିନ୍ଦୁର କିଣିକି ଆଣି ଦଉଥିଲେ, ଆମେ ତ ଦୁଆର ମୁହଁ ଧରି ତମ ଗୋଡ଼ ତଳକୁ ଆଇଛୁ। କଥା ମାତ୍ର 10 ଟଙ୍କାର, କିନ୍ତୁ ସମାଜଠୁ ଆରମ୍ଭ କରି ଦିଅର ସ୍ୱାମୀ ସମସ୍ତେ ଖୁସି। ଏତେ ଗୋଟେ ଭାବିକିରି କିଏ ଦିପଦ ଗୀତ ଲେଖିଛି ଆଉ ଗାଇଛି। ଗୀତକୁ ସମ୍ମାନ ଦିଅ ଆଉ ସ୍ୱାମୀ ଶ୍ୱଶୁରକୁ ବି ସମ୍ମାନ ଦିଅ। ଦେଖ, ମୁହଁଟା ଟିକେ ଦେଖିଦିଅ, ମୋ କଥା ଖରାପ ହବନି। 10 ଟଙ୍କାର ସିନ୍ଦୁରଟେ ନିଅ, ଲଗାଅ, କେତେ ସୁନ୍ଦର ଦେଖାଯିବ। ମୁଁ ଆଥରେ କହିଲା ମୁଁ ଜଣେଇବି।
Thank you. ଦେଖନ୍ତୁ ଗାଇସ୍, ଭାଇଙ୍କର କେତେ ବଡ଼ ହୃଦୟ।
ଆରେ ନା ନା ମା, ସେ ହୃଦୟ ଫୃଦୟ କିଛି ନୁହେଁ, ଏ ବେପାର କଥା ତମେ ସେଗୁଡ଼ା ବୁଝିପାରିବନି।